କଟକରେ ଆଜି ଏବଂ ଭୁବନେଶ୍ୱରରେ ଆସନ୍ତାକାଲି ସୁଦ୍ଧା ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ। ପୁରୀ ବଡ଼ଦାଣ୍ଡରେ ଷ୍ଟ୍ରିଟ୍ ଲାଇଟ୍ ଜଳିଲାଣି। 15 ତାରିଖ ମଧ୍ୟରେ ପୁରୀ ସହରରେ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ। ଫନି ବାତ୍ୟା ପରେ ପ୍ରଭାବିତ ଜିଲ୍ଲାରେ ପାନୀୟ ଜଳ, ବିଦ୍ୟୁତ୍ ସଂଯୋଗୀକରଣ ପରି ବିଭିନ୍ନ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକରେ 100% ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ଉପଲବ୍ଧ ହୋଇଛି। କଟକ ଏବଂ ଖୋର୍ଦ୍ଧାରେ 50% ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଛି। 13 ତାରିଖ ମଧ୍ୟରେ ଗ୍ରାମାଞ୍ଚଳରେ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦିଆଯିବ ବୋଲି ଯାହା ସୂଚନା ମିଳୁଛି। 8ଟି ମୋବାଇଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ପୁରୀକୁ ପଠାଯାଇଛି। ପୁରୀ ସିଏସ୍ସି ଡିଏଚ୍ଏଚ୍ ମେଡିକାଲରେ ପାୱାର ବ୍ୟାକଅପ୍ ରହିଛି। ତେବେ ଏହା ସହିତ ଖୋର୍ଦ୍ଧାରେ 42%, କଟକରେ 56%, ପୁରୀରେ 14% ମୋବାଇଲ ଟାୱାର କାର୍ଯ୍ୟ କରୁଛି। ସେଲ୍ ଅନ୍ ହ୍ୱିଲ୍ ଯୋଗେ ପୁରୀ ବଡ଼ଦାଣ୍ଡ ଏବଂ ସର୍କିଟ୍ ହାଉସ୍ ସହିତ ବିଏସ୍ଏନ୍ଏଲ୍ର ଟାୱାର କାର୍ଯ୍ୟ କରୁଛି। ପୁରୀରେ 4700 ଏବଂ ଚିଲିକାରେ 1500 ଡଙ୍ଗା ନଷ୍ଟ ହୋଇଯାଇଛି। 300 ହେକ୍ଟର ମତ୍ସ୍ୟ ପୋଖରୀ ନଷ୍ଟ ହୋଇଥିବା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି।
Within these three divisions ଆମେ ବର୍ତ୍ତମାନ ମଧ୍ୟ ଆମର ଲକ୍ଷ୍ୟ ଅଛି କି 12 ତାରିଖ ସୁଦ୍ଧା ଆମେ 100% ଆମେ କରିବା। ଦେଖନ୍ତୁ, ଆମେ ଏତେ ଡିଟେଲ ସୂଚନା ଆପଣଙ୍କୁ ଏଥିପାଇଁ ଦଉଛୁ because ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ଲେଭେଲରେ ପୁଙ୍ଖାନୁପୁଙ୍ଖ ଭାବରେ ଡିଟେଲରେ ସେଟାକୁ ରିଭ୍ୟୁ ହେଉଛି ଏବଂ ରିଭ୍ୟୁ କରିକି ଆମେ ଟାର୍ଗେଟ୍ସ ଗୁଡ଼ାକୁ ରଖୁଛୁ। ସେଥିପାଇଁ ଆମେ ଫିଡର ଲେଭେଲ ପର୍ଯ୍ୟନ୍ତ ଯାଉଛୁ, ଆମେ ଲୋଡ ଲେଭେଲ ପର୍ଯ୍ୟନ୍ତ ଯାଉଛୁ। ତେଣୁ still we maintain that as far as urban areas in these three divisions are concerned, we will be able to restore 100% by 12th.
ବଡ଼ଦାଣ୍ଡରେ ଜଳିଲା ଲାଇଟ୍। ପ୍ରଳୟଙ୍କରୀ ବାତ୍ୟା ଫନିର 7 ଦିନ ପରେ ଗତକାଲି ପ୍ରଥମ ଆଲୁଅ ଦେଖିଲେ ପୁରୀ ବାସିନ୍ଦା। ଆଂଶିକ ଭାବେ ପୁରୀ ବଡ଼ଦାଣ୍ଡରେ ବିଦ୍ୟୁତ୍ ସଂଯୋଗ ହେବା ପରେ ଷ୍ଟ୍ରିଟ୍ ଲାଇଟ୍ ଜଳିଛି। ଆଜି ଗୋଟିଏ ପାର୍ଶ୍ୱର ସମସ୍ତ ଲାଇଟ୍ ଜଳିବ। ବାତ୍ୟା ଫନିରେ ପୁରୀ ସହର ସମେତ ପୁରା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଉପୁଡ଼ି ପଡ଼ିଛି ଅନେକ ବିଦ୍ୟୁତ୍ ଖୁଣ୍ଟ। ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ଠପ୍। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାମ ଚାଲିଛି।